Hello everyone, welcome back to your favorite channel. So dear students, ଯେଉଁମାନେ ଏଥର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛ, ସେମାନଙ୍କ ମନରେ ଗୋଟିଏ ଡାଉଟ୍ ଥିଲା ଯେ ସାର୍, ଯଦି ଆମେ ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ କରିବୁ ତ କ'ଣ ଆମେ ଏ ବର୍ଷ ଆଡ଼ମିସନ୍ କରିପାରିବୁ? ତ ଆନ୍ସର୍ଟି କ'ଣ? ମୁଁ କହିବି ହଁ, ତୁମେ ଏ ବର୍ଷ ଆଡ଼ମିସନ୍ କରିପାରିବ। ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ଏଥିପାଇଁ ହିଁ ରଖାଯାଇଥାଏ ଯେ ଯଦି କୌଣସି ସବଜେକ୍ଟ, ଗୋଟିଏ ପର୍ଟିକୁଲାର ସବଜେକ୍ଟରେ ଯଦି ତୁମେ ଫେଲ୍ କରୁଛ, ତ ତୁମକୁ ଗୋଟିଏ ୱାନ୍ ଇୟର୍ ପର୍ଯ୍ୟନ୍ତ ତୁମକୁ କ'ଣ ନା ୱେଟ୍ କରିବାକୁ ପଡ଼ିବ ନାହିଁ। ତୁମେ ସେହି ବର୍ଷ ହିଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି କ'ଣ କରିପାରିବ ନା ସେହି ବର୍ଷ ଆଡ଼ମିସନ୍ କରିପାରିବ। ସେଥିପାଇଁ ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ପ୍ୟାଟର୍ନଟି କରାଯାଇଛି। ବୁଝି ହେଉଛି? ତ ସେଥିରେ କ'ଣ ସବୁ ନିୟମ ଅଛି, କିପରି କରିପାରିବା, ତାହା ସବୁ କ'ଣ ନା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଅଛୁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇପାରିବ। ବୁଝି ହେଉଛି? ତ ଦେଖ, ମୁଁ ତୁମର କ'ଣ କରିଥିଲି ନା ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇକି ମୁଁ ତାଙ୍କୁ ପଚାରିଥିଲି। କ'ଣ ପଚାରିଥିଲି ଦେଖ, "If someone is appearing instant exam, can he take admission in UG right now?" Okay, ତ ଦେଖ, ତ ଆନ୍ସର୍ଟି କ'ଣ ଆସିଛି ଦେଖ। ଆନ୍ସର୍ଟି ଆସିଛି କ'ଣ? Yes, student currently appearing for instant or supplementary exam may still be eligible for undergraduate admission thanks to recent change introduced by the University Grant Commission. ଯାହା ତୁମର UGC କ'ଣ କରିଛି ନା ରିସେଣ୍ଟଲି ଚେଞ୍ଜ କରିଅଛି ଯେ କ'ଣ, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଏପିୟର କରୁଅଛ ଏହି ବର୍ଷରେ ଏବଂ ଯଦି ତୁମେ କ'ଣ କରିବ ନା ଇନଷ୍ଟାଣ୍ଟ ଏକ୍ଜାମ୍ କ୍ଲିୟର କରିବ, ତ କ'ଣ କରିପାରିବ? ତୁମେ ଆଡ଼ମିସନ୍ କରିପାରିବ। ବୁଝି ହେଉଛି? ତ ଦେଖ, ଆଗକୁ ଯିବା, କ'ଣ ଅଛି ତୁମର ଦେଖ। ଏଠାରେ ଲେଖା ହେଇଛି କ'ଣ? Biannual admission cycle means କ'ଣ? ବାଇ ଆନୁଆଲ୍ ମିନ୍ସ ତୁମର ଆନୁଆଲ୍ରେ ଦୁଇଥର, ବର୍ଷକେ ତୁମର ଦୁଇଥର ଆଡ଼ମିସନ୍ ହୋଇଥାଏ। କିଭଳି ଭାବରେ ହେଇଥାଏ ଦେଖ। Starting from the 2024-25 academic session, ଏହା କେବେଠାରୁ ଷ୍ଟାର୍ଟ ହେଇଛି? ତୁମର 2024-25 academic ସେସନ୍ରୁ। The UGC has permitted higher education institution to admit students twice a year. Means କ'ଣ? ତୁମର UGC, Union Grant Commission, କ'ଣ ପରମିଟ୍ କରିଛି ହାୟର ଏଜୁକେସନ୍କୁ ଯେ ଷ୍ଟୁଡେଣ୍ଟ ମାନେ କ'ଣ କରିପାରିବେ? ଟ୍ୱାଇସ୍ ଏ ଇୟର୍ ମିନ୍ସ ଦୁଇଥର ଗୋଟିଏ ବର୍ଷରେ କ'ଣ ହେବ, ତାମାନେ ସେମାନେ କ'ଣ ନା ଆଡ଼ମିସନ୍ ନେଇପାରିବେ। ବୁଝି ହେଉଛି? କେଉଁ କେଉଁ ସମୟରେ ଦେଖ, ତୁମର ଜାନୁଆରୀ, ଫେବୃଆରୀ ଏବଂ ଜୁଲାଇ, ଅଗଷ୍ଟ। ଯେଉଁ ତୁମର ଜୁଲାଇ ଅଗଷ୍ଟ ଆଡ଼ମିସନ୍ ଅଛି, ଯାହାକି ଏବେ ଚାଲୁଅଛି, ବୁଝି ହେଉଛି? ତ କ'ଣ ତୁମେ ସେଠିରେ ତୁମର ଜୁଲାଇ ଅଗଷ୍ଟରେ ତ ତୁମେ କରିପାରିବ ନାହିଁ, କାହିଁକିନା ତୁମର ଏଇ ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ତ ସେ ପର୍ଯ୍ୟନ୍ତ ଆସିନଥିବ। ଆସିଥିଲେ ମଧ୍ୟ କ'ଣ ହେବ? ତୁମେ ଏହି ଜୁଲାଇ ଅଗଷ୍ଟ ତୁମର କ'ଣ ହେଇଛି, ତୁମର ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, ତୁମର କ୍ୟାପ୍, ତୁମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଥିଲା, ତାହା କ'ଣ ହେଲା? ତୁମର ସରିଯାଉଛି। ତେଣୁ କ'ଣ କରିବ? ତୁମେ ଜୁଲାଇ ଅଗଷ୍ଟରେ ତୁମେ ଆଡ଼ମିସନ୍ କରିପାରିବ ନାହିଁ। କିନ୍ତୁ ତୁମର ଯେଉଁ ସେକେଣ୍ଡ ଫେଜ୍ ଅଛି ଜାନୁଆରୀ ଫେବୃଆରୀ, ସେହି ଟାଇମ୍ରେ କ'ଣ କରିପାରିବ? ତୁମେ ଆଡ଼ମିସନ୍ ନେଇପାରିବ। ବୁଝି ହେଉଛି? ତ ଦେଖ, the biannual admission policy offer greater flexibility, allowing student who miss the primary admission cycle due to delay exam result. Means କ'ଣ? ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ର ଡିଲେ ଯଦି ରିଜଲ୍ଟ ଆସୁଅଛି, ତ କ'ଣ କରିପାରିବ? ତୁମେ ଆଡ଼ମିସନ୍ କରିପାରିବ। କାହା ଦ୍ୱାରା? ବାଇ ଆନୁଆଲ୍ ଆଡ଼ମିସନ୍ ଦ୍ୱାରା। ବୁଝି ହେଉଛି? କିମ୍ବା ହେଲ୍ଥ ଇସ୍ୟୁ ଥିଲା କିମ୍ବା ପର୍ସନାଲ୍ ରିଜନ୍ ଥିଲା to enroll without waiting an entire year. Means କ'ଣ? ତୁମକୁ ଗୋଟିଏ ଏଣ୍ଟାୟାର ଇୟର୍ଟି ୱେଟ୍ କରିବାକୁ ପଡ଼ିବ ନାହିଁ। ତୁମେ ଯଦି ତୁମର ଏକ୍ଜାମ୍ର ରିଜଲ୍ଟ ଲେଟ୍ ଆସିଯାଇଛି କିମ୍ବା ତୁମର ହେଲ୍ଥ ଇସ୍ୟୁ ଯଦି କ'ଣ ହେଇଯାଇଛି, ତୁମେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଇଛ କିମ୍ବା ତୁମର ପର୍ସନାଲ୍ ରିଜନ୍ ଏମିତି କିଛି ଅଛି ଯାହାଦ୍ୱାରା କ'ଣ ହେଇଛ, ତୁମେ ଗୋଟିଏ ଏକ୍ଜାମ୍ରେ କ'ଣ କରିଛ ନା ଫେଲ୍ କରିଛ, ଦେନ୍ କ'ଣ କରିପାରିବ? ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍କୁ ଏପିୟର କରିକି ତୁମେ ସେହି ବର୍ଷ ହିଁ ଆଡ଼ମିସନ୍ ନେଇପାରିବ। ବୁଝି ହେଉଛି? ତ ଇନଷ୍ଟାଣ୍ଟ ଏକ୍ଜାମ୍ ତୁମର କେବେ ଷ୍ଟାର୍ଟ ହେଉଛି? ଯେଉଁମାନେ ମୋର ପ୍ରଥମ ଭିଡ଼ିଓ ଦେଖିଥିବ, ତାହା ମୁଁ କହିଥିଲି, ତୁମର 25 ତାରିଖରୁ ଷ୍ଟାର୍ଟ ହେଉଛି। 25, 26 କ'ଣ ଅଛି? ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି। ତ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ବି ପ୍ରିପେୟାର କରୁଛ, ସେମାନଙ୍କୁ କିଛି ଚିନ୍ତା କରିବାର ନାହିଁ, ତୁମେ ଏ ବର୍ଷ ହିଁ ଆଡ଼ମିସନ୍ କରିପାରିବ। ବୁଝି ହେଉଛି? କିନ୍ତୁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମ ସେକେଣ୍ଡ ଫେଜ୍ ଯେଉଁ ଆଡ଼ମିସନ୍ ଷ୍ଟାର୍ଟ ହୋଇଥାଏ, ଯେଉଁ ତୁମର ଦୁଇଥର ହେଇଥାଏ ବର୍ଷକୁ ଆଡ଼ମିସନ୍, ତୁମର ଜାନୁଆରୀ ଫେବୃଆରୀ ଟାଇମ୍ରେ କ'ଣ ହେବ? ତୁମର ଆଡ଼ମିସନ୍ ହେବ। କିନ୍ତୁ ଏହା ତୁମର ଷ୍ଟଡ଼ିକୁ ଟିକିଏ ଫରକ ପକାଇପାରେ, କିନ୍ତୁ ଏଣ୍ଟାୟାର ଇୟର୍ ତୁମକୁ ୱେଟ୍ କରିବାକୁ ପଡ଼ିବ ନାହିଁ। ତୁମେ ଯେଉଁ ତୁମ ଜୁନିୟରମାନଙ୍କ ସହିତ ପଢ଼ିଥିବ, ତାଙ୍କ ସହିତ ତୁମକୁ ପଢ଼ିବାକୁ ପଡ଼ିବ ନାହିଁ। ବୁଝି ହେଉଛି? ତ ତଳକୁ ଦେଖ କ'ଣ ଅଛି। ଏହାର କିଛି ଏଲିଜିବିଲିଟି ଅଛି, ଓକେ, କିଛି କ୍ରାଇଟେରିଆ ଅଛି। Admission eligibility. Under the new guidelines, student can apply for any UG program regardless of their previous academic discipline, provided they qualify through the relevant national or university level entrance examination. Means maybe ତୁମର entrance exam ହୋଇପାରେ, ତ ସେଥିପାଇଁ ତୁମକୁ ଟିକେ ପ୍ରିପେୟାର ହୁଅ। This means that even if you are waiting result for an instant exam, you can still apply for UG courses. Means କ'ଣ? ତୁମେ ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ର ରିଜଲ୍ଟ ପାଇଁ ୱେଟ୍ କରିଛ, ତେବେ ମଧ୍ୟ ତୁମେ କ'ଣ କରିପାରିବ ନା ତୁମେ UGରେ ତୁମେ ଆଡ଼ମିସନ୍ କରିପାରିବ, subject to the specific admission criteria of the institution. Means କ'ଣ? ତୁମର ଇନଷ୍ଟିଟ୍ୟୁସନ୍ର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଫଲୋ କରୁଥିବା ଉଚିତ। ବୁଝି ହେଉଛି? ତ ଦେଖ, ଇନଷ୍ଟିଟ୍ୟୁସନାଲ ଅଟୋନୋମି, ଯାହାକି କ'ଣ ହେଉଛି, ତୁମର ଯେଉଁ ଇନଷ୍ଟିଟ୍ୟୁସନ୍, ସେ ଇନଷ୍ଟିଟ୍ୟୁସନ୍ର ଅଟୋନୋମି ମିନ୍ସ କ'ଣ? ସ୍ୱରାଜତ୍ୱ ବା ତୁମର କ'ଣ ନା ନିଜେ ଯେଉଁ ଅଟୋନୋମି ମିନ୍ସ ନିଜେ ସେମାନେ କ'ଣ ନା ତାଙ୍କର ଶାସନ ଚଳାଇଥାନ୍ତି, ବା ଶାସନ ତ କହିବା ନାହିଁ, ସେମାନଙ୍କ ଡିସିଜନ୍ ଗୁଡ଼ିକ ସେମାନେ କ'ଣ କରିଥାନ୍ତି ନା ନିଜେ ଟେକେନ୍ କରିଥାନ୍ତି। It is important to note that while the UGC allow biannual admission, it's up to individual university. Means କ'ଣ, ତୁମର ଯେଉଁ ବାଇ ଆନୁଆଲ୍ ଆଡ଼ମିସନ୍ ଅଛି, ତାହା କ'ଣ କରିଛି, UGC allow କରିଥିଲେ ମଧ୍ୟ ସେଟା ସମସ୍ତ ୟୁନିଭର୍ସିଟି ବା କଲେଜ ପାଇଁ ଲାଗୁନାହିଁ। It is up to individual university means କେତେକ ବ୍ୟକ୍ତିଗତ ୟୁନିଭର୍ସିଟି ବା କେତେକ ପର୍ଟିକୁଲାର ୟୁନିଭର୍ସିଟିରେ ଏହା କ'ଣ ହେଇଛି ନା ଆପ୍ଲାଏ ହେଇଛି ଆଣ୍ଡ କଲେଜେସ୍। ବୁଝି ହେଉଛି? To implement this system based on their infrastructure and faculty ability. Means କ'ଣ, ତୁମେ ତାଙ୍କର ଯଦି ଇନଫ୍ରାଷ୍ଟ୍ରକ୍ଚର ଭଲ ଥିବ, ତାଙ୍କର ଯଦି ରୁମ୍ ଗୁଡ଼ିକ ଥିବ ଭଲ, କିମ୍ବା ତାଙ୍କର ଯଦି ଫ୍ୟାକଲ୍ଟି ମିନ୍ସ ତାଙ୍କର ଯଦି ଲେକ୍ଚରର୍ସ, ଟିଚର୍ସ ଯଦି ଆଭେଲେବଲ୍ ଥିବେ, ଦେନ୍ ଓନ୍ଲି ସେମାନେ କ'ଣ କରୁଛନ୍ତି, ବାଇ ଆନୁଆଲ୍ ଆଡ଼ମିସନ୍ ପାଇଁ ସେମାନେ ଆପ୍ରୁଭ୍ କରୁଛନ୍ତି ସେଇ ୟୁନିଭର୍ସିଟି ବା ତୁମର କଲେଜେସ୍ ଗୁଡ଼ିକ। ବୁଝି ହେଉଛି? ଦେନ୍ ଦେଖ, ତୁମର ଅଛି, therefore admission policies may vary across institution. ସେଥିପାଇଁ କ'ଣ ହେଉଛି, ତୁମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଫ୍ୟାକଲ୍ଟି ମାନଙ୍କ ପାଇଁ କ'ଣ ହେଉଛି ନା ଯେଉଁ ଆଡ଼ମିସନ୍ ଅଛି ସେଟା କ'ଣ କରୁଛି, ଭେରି କରୁଛି ଇନଷ୍ଟିଟ୍ୟୁସନ୍ ମାନଙ୍କରେ। ମିନ୍ସ ସେଇଟା ସମସ୍ତ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ସମାନ ନୁହେଁ, ସେଟା ଭେରି କରୁଛି। ମିନ୍ସ କ'ଣ, ସବୁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଅଲଗା ଅଲଗା ନିୟମ ଅଛି। ବୁଝିଅଛି? ରେକମେଣ୍ଡେସନ୍ ତୁମର କ'ଣ ଅଛି ଦେଖ। Check with specific institution, contact the admissions officers of the university or college. Means କ'ଣ, ତୁମକୁ ଯେଉଁ କଲେଜରେ ଆଡ଼ମିସନ୍ କରିବାର ଅଛି, ଯେଉଁ କଲେଜରେ ତୁମେ ପଢ଼ିବାକୁ ଚାହୁଁଛ, କ'ଣ କର, ସେଇ କଲେଜକୁ କଣ୍ଟାକ୍ଟ କର ଆଡ଼ମିସନ୍ ପାଇଁ ଏବଂ ତାଙ୍କଠାରୁ ଟିକେ ଇନଫର୍ମେସନ୍ ଗେଦର କର। ଓକେ, ଟିକେ ତଳକୁ ଗଲେ କ'ଣ ଦେଇଛି ଦେଖ। You are interested is to confirm if they offer biannual admission to understand their specific eligibility requirement. You are interested means ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ in to confirm if you are offer biannual admission, ତୁମେ ଯଦି ବାଇଆନୁଆଲ୍ ଆଡ଼ମିସନ୍ ପାଇଁ ଯଦି କନଫର୍ମ ଅଛ, ଦେନ୍ କ'ଣ କର, to understand their specific eligibility requirement, ତାଙ୍କର ଯେଉଁ କ୍ରାଇଟେରିଆ ବା ତାଙ୍କର ଯେଉଁ କ'ଣ ଅଛି ନା ଏଲିଜିବିଲିଟି କ'ଣ ଅଛି, ତାକୁ ତୁମେ ବୁଝ। ବୁଝି ହେଉଛି? ଅଣ୍ଡରଷ୍ଟାଣ୍ଡ, ତାଙ୍କର ଯେଉଁ ସ୍ପେସିଫିକ୍ କ୍ରାଇଟେରିଆ ବା ଏଲିଜିବିଲିଟି ଅଛି, ସେଟାକୁ ତୁମେ ବୁଝ। ବୁଝି ହେଉଛି? Prepare for entrance exam, ensure you are ready for any required entrance exam as qualifying. This is essential for admission under the new guidelines. Means କ'ଣ, ସପୋଜ କୌଣସି ତୁମର ଇନଷ୍ଟିଟ୍ୟୁସନ୍ ବା କଲେଜରେ କ'ଣ କରୁଛି ନା ତୁମର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରଖୁଛି। ଯଦି ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କରିବେ, then only I will allow them to admit in my college or university. ତ ସେଠିରେ କ'ଣ ହେବ, ତୁମକୁ କ'ଣ କରିବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେଖିବାକୁ ପଡ଼ିବ। ତ ସେଥିପାଇଁ କ'ଣ କର, ତୁମେ କଲେଜ ଗୁଡ଼ିକୁ ଯେଉଁଥିରେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେଥିରେ କଣ୍ଟାକ୍ଟ କର। ତୁମର କ'ଣ ସବୁ ପ୍ରୋସିଜର୍ ଗୁଡ଼ିକ ରହିଛି, କିଭଳି ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛୁ ଆଣ୍ଡ ତୁମର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆମେ କିଭଳି ଆଡ଼ମିସନ୍ ନେଇପାରିବୁ, କ'ଣ ତୁମ କଲେଜ ବା ୟୁନିଭର୍ସିଟିରେ ଆଲାଉ ଅଛି, ଏସବୁର କ୍ୱେଶ୍ଚନ୍ ତୁମେ ତାଙ୍କୁ ପଚାର। ବୁଝି ହେଉଛି କି? ତୁମକୁ ତାଙ୍କୁ ପଚାରି ଦିଅ ଯେ ଆମକୁ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ? ଯଦି ଦେବାକୁ ପଡ଼ିବ, ତା ପାଇଁ ତୁମେ ପ୍ରିପେୟାର ହୁଅ। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 2 କ'ଣ ମୁଁ ପଚାରିଥିଲି, ଯେହେତୁ ତୁମର ସେଟା ୟୁନିୟନ୍ ଗ୍ରାଣ୍ଟ କମିଶନ ତରଫରୁ ଆସିଥିଲା, ତ ମୁଁ ପଚାରିଥିଲି, it is apply in CHSE or not? ତ ସେ କ'ଣ କହିଥିଲେ ଦେଖ, it is apply in CHSE or not? ଆମର ଯେଉଁ Council of Higher Secondary Education, ଯାହାକି ଓଡ଼ିଶାର, କ'ଣ ସେଠି ଲାଗୁ ହୋଇଥାଏ? Yes, students who are appearing for the Odisha CHSE supplementary, ଯାହାକି ତୁମର entrance exam in 2025, can still apply for undergraduate admission. ବୁଝିହେଉଛି? ସେମାନେ ତୁମର 2025ରେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛ ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେଉଁମାନେ ଦେଇଛ, ସେମାନେ କ'ଣ କରିପାରିବ? ତଥାପି ଷ୍ଟିଲ୍ ସେମାନେ ଅଣ୍ଡର ଗ୍ରାଜୁଏସନ୍ ପାଇଁ ଆପ୍ଲାଏ କରିପାରିବ। But there are important timelines and condition to consider. କିନ୍ତୁ କ'ଣ ଅଛି, ସେଥିରେ କିଛି ଟାଇମ୍ ଲାଇନ୍ସ ଅଛି ଏବଂ କିଛି କନସିଡରେସନ୍ ଅଛି। ବୁଝି ହେଉଛି? କରେଣ୍ଟ ଆଡ଼ମିସନ୍ ଟାଇମ୍ ଲାଇନ୍, ଯାହାକି ଆମର କରେଣ୍ଟ ଚାଲୁଥିଲା। The Odisha government has extended the deadline for online UG admission through the SAM Odisha portal to June 1. ତୁମର ଜୁନ୍ 1 ପର୍ଯ୍ୟନ୍ତ କ'ଣ ହେଇଥିଲା ନା ଏକ୍ସଟେଣ୍ଡ ହେଇଥିଲା, ବଢ଼ିଥିଲା ତୁମର ଆଡ଼ମିସନ୍ ପାଇଁ, ଓକେ, ସାମ୍ ପୋର୍ଟାଲ ଦ୍ୱାରା। ବୁଝିହେଉଛି? This extension aims to accommodate student awaiting their 12th result. ଏହା କାହିଁକି ହେଇଥିଲା? କାରଣ ତୁମର ଯେଉଁ 12th result ଆସିନଥିଲା, ତେଣୁକରି ଏହାକୁ ଏକ୍ସଟେଣ୍ଡ କରାଯାଇଥିଲା। ବୁଝି ହେଉଛି? Eligibility for supplementary exam candidate. ତୁମେ ଯଦି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଉଛ, ତାର କ'ଣ ନା ଏଲିଜିବିଲିଟି କ'ଣ ଦେଖ। If you are appearing for the CHSE supplementary exam which are expected to be held in July 2024, ବୁଝି ହେଉଛି, your result will likely be declared in August 20, 2025. ତ ଏହା କ'ଣ ହେଇଛି, ତୁମର 25ରୁ କ'ଣ ହେଇଛି ନା 26 ହେଇଯାଇଛି। ଓକେ, ତୁମର ଯେଉଁ ପେଟେଣ୍ଟ ଅଛି, ତୁମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ତୁମର 25ରୁ 26 ଅଛି। ଓକେ, ଜୁନ୍ରେ ହିଁ ଅଛି, I think ଜୁନ୍ରେ ଅଛି। ଭିଡ଼ିଓଟିକୁ ଚେକ୍ କରିଦେବ, 25-26 ଏକ୍ଜାମ୍ ଅଛି। ଓକେ, ତ କେଉଁଠି ଥିଲେ ଆମେ? ହଁ। Since the current UG admission deadline is June 1, you wouldn't have your supplementary result by then. ଯେଉଁ ତୁମର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତୁମର ଡେଡ଼ଲାଇନ୍ ଥିଲା ଯେଉଁ ତୁମର ଆଡ଼ମିସନ୍ ପାଇଁ, ସେତେ ପର୍ଯ୍ୟନ୍ତ କ'ଣ ତୁମର ସପ୍ଲିମେଣ୍ଟାରୀ ବା ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛ, ତାର ରେଜଲ୍ଟ ଆସିନଥିବ। ସେଥିପାଇଁ ତୁମେ ଯେଉଁ ଫାଷ୍ଟ ତୁମର ଯେଉଁ ଫେଜ୍ ଥିଲା ବା ଯେଉଁ ଫାର୍ଷ୍ଟ ସାଇକେଲ ଥିଲା, ସେଥିରେ ତୁମେ କ'ଣ ନା ଆଡ଼ମିସନ୍ କରିପାରିବ ନାହିଁ। ଦେନ୍ କ'ଣ ଦେଇଛି? Admission options for supplementary student. Wait for the next admission cycle. ତୁମେ କ'ଣ କର, ଯେଉଁ ନେକ୍ସଟ ଆଡ଼ମିସନ୍ ସାଇକେଲ ଯାହାକି ତୁମର ଜାନୁଆରୀ ଫେବୃଆରୀ ହେବ, ସେଥିପାଇଁ ୱେଟ୍ କର। Given that your supplementary result will be available after the current admission deadline. ଏବଂ କ'ଣ କର, ତୁମେ ମେକ୍ ସିଓର କର ଯେ ତୁମର ଯେଉଁ ରିଜଲ୍ଟ ଆସିଥିବା କଥା ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ର ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ର। You may need to wait for the next admission cycle. ଏବଂ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମର ଯେଉଁ ନେକ୍ସଟ ସାଇକେଲ ଅଛି, ତା ପାଇଁ ତୁମକୁ ୱେଟ୍ କରିବାକୁ ପଡ଼ିବ। Check with individual institution. Some institution might have provision for professional, sorry, provisional admission or may consider supplementary exam candidates in a later phase. ତ କ'ଣ ହେଇଥାଏ, ତୁମର ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ କ'ଣ ତୁମର ଲେଟର ଫେଜ୍ରେ କ'ଣ ନା ଆଡ଼ମିସନ୍ ପାଇଁ ସେମାନେ ଆଲାଉ କରିଥାନ୍ତି। ତେଣୁ କ'ଣ ତୁମେ ଚେକ୍ କର। ଚେକ୍ କର ମିନ୍ସ ତାଙ୍କୁ କଣ୍ଟାକ୍ଟ କର। ବୁଝି ହେଉଛି? ଦେନ୍ ନେକ୍ସଟ ଷ୍ଟେପ୍ ତୁମ ପାଇଁ କ'ଣ ଅଛି? Focus on your supplementary exam. ତୁମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଫୋକସ୍ କର। Ensure you prepare thoroughly for your supplementary exam to secure the necessary mark. Means କ'ଣ, ତୁମର ଯଦି ଟୋଟାଲ୍ ମାର୍କ କମ୍ ହେଇଯିବ, ଦେନ୍ ତୁମେ ମଧ୍ୟ କ'ଣ ନା ସିଟ୍ ପାଇପାରିବ ନାହିଁ। ତ କ'ଣ କର, ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛ, ସେଥିରେ 80, 90 ତୁମର ଏହିଭଳି ମାର୍କ ରଖିବାକୁ ଚେଷ୍ଟା କର। ବୁଝି ହେଉଛି? Stay updated. Regularly check the official website of CHSE Odisha, SAMS Odisha for any updates regarding admission timelines and policy. ତ ତୁମକୁ ଚେକ୍ କରିବାକୁ ପଡ଼ିବ ନାହିଁ। ତୁମେ ଯଦି ଚ୍ୟାନେଲ୍ ସହିତ ଯୋଡ଼ିକି ଅଛ, ଦେନ୍ ମୁଁ ଡେଲି ତୁମକୁ ଚେକ୍ କରୁଅଛି ଯେ କିଛି କ'ଣ ତୁମ ପାଇଁ ନ୍ୟୁ ନୋଟିଫିକେସନ୍ ଆସିଛି କି କ'ଣ ଆସିଛି, ସବୁ ଏଥିରେ କ'ଣ ନା ମୁଁ ତୁମକୁ ଚେକ୍ କରିକି କହୁଛି। ବୁଝି ହେଉଛି? ତ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ଦେନ୍ କ'ଣ ଅଛି? Consult your school. Your school's administration can provide guidance and may have specific information about admission opportunity for supplementary exam candidate. କ'ଣ କର, ଯେଉଁ ସ୍କୁଲ ବା ଯେଉଁ ତୁମର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲ, ତାଙ୍କ ସହିତ କଣ୍ଟାକ୍ଟ କର ଏବଂ ତାଙ୍କୁ ଠାରୁ କିଛି ବୁଝିଦିଅ ଯେ କ'ଣ ଏଇ ତୁମର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ବା ଇନଷ୍ଟାଣ୍ଟ ଏକ୍ଜାମ୍ ତୁମକୁ ତାର ରେଜଲ୍ଟ ଯଦି ଆମେ ପାସ୍ କରିବୁ, ଦେନ୍ କ'ଣ ଆମେ ଆଡ଼ମିସନ୍ କରିପାରିବୁ? ତାକୁ ନେଇ ତୁମେ କ'ଣ କର, ତୁମ କଲେଜରେ କିଛି ସ୍ପେସିଫିକ୍ ନଲେଜ୍ ଗେନ୍ କର। ବୁଝି ହେଉଛି? ତ ଏହା ଥିଲା କ'ଣ, ଯେଉଁମାନେ ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛ ତାଙ୍କ ପାଇଁ କିଛିଟା ଟିପ୍ସ ବା ସେମାନେ କ'ଣ ଏହି ଇୟର୍ରେ କ'ଣ ଆଡ଼ମିସନ୍ କରିପାରିବେ ନାହିଁ, ପାରିବେ ୟା ନାହିଁ, ଯେଉଁ ସେମାନେ ପଚାରିଥିଲେ ତା ଉପରେ ଗୋଟିଏ ଭିଡ଼ିଓ। ବୁଝି ହେଉଛି? ତ କ'ଣ ତୁମେ ଆରାମରେ କ'ଣ କରିପାରିବ, ଆଡ଼ମିସନ୍ କରିପାରିବ। କିନ୍ତୁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ପାସ୍ କରିବାକୁ ପଡ଼ିବ ଏବଂ ତୁମକୁ ସ୍ପେସିଫିକଲି ପଚାରିବାକୁ ପଡ଼ିବ ଯେ ଯେଉଁ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛ, ସେ କଲେଜ ତୁମର ଯେଉଁ ସେକେଣ୍ଡ ଫେଜ୍ ବା ତୁମର ବାଇଆନୁଆଲ୍ ଆଡ଼ମିସନ୍ ତାକୁ ଆପ୍ଲାଏ କରୁଛି ନା ନାହିଁ। Okay, I think everything is clear. ତ ଭିଡ଼ିଓଟିକୁ ଏଇଠି ରଖୁଛି। Thank you everyone.